ସୁସ୍ୱାଗତମ ପିଲାମାନେ, ଲର୍ଣ୍ଣିଂ ସେଣ୍ଟର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। ପିଲାମାନେ, ଏ ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଏକ ସୁନ୍ଦର, ମନଛୁଆଁ ଓ ହୃଦୟସ୍ପର୍ଶୀ ଅଭିଭାଷଣ। ଆମର ବିଶ୍ୱାସ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ମୋର ଗୋଟିଏ ଅନୁରୋଧ, ସାବଲୀଳ ଢଙ୍ଗରେ ଭିନ୍ନ ସ୍ୱାଦର ହୃଦୟସ୍ପର୍ଶୀ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ସ୍କିପ୍ କରିବେ ନାହିଁ। ତାହେଲେ ଯାଇ ଏ ଭିଡ଼ିଓର ପ୍ରକୃତ ମୂଲ୍ୟ ତୁମେମାନେ ବୁଝିପାରିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ଗହଣରେ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ଆଉ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ତାହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଏହି ମହାନ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି 26 ଜାନୁଆରୀ 2024 ମସିହା, ଆମ ଭାରତବର୍ଷର 75ତମ ସାଧାରଣତନ୍ତ୍ର ଦିବସ। ଆଜିର ଦିନରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଭାରତ ମାଆର ସନ୍ତାନମାନେ ଆନନ୍ଦ ଉଲ୍ଲାସ ମନରେ ଧରଣୀ ରାଣୀର ନୀଳ ଆକାଶ ତଳେ ତିରଙ୍ଗା ପତାକାକୁ ଫର ଫର କରି ଉଡ଼ାଇ ଜାତୀୟ ସଙ୍ଗୀତ ଗାନ କରି ଏହି ଦିବସ ପାଳନ କରିଥାନ୍ତି। ସହପାଠୀଗଣ, ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଯୁଗୋପଯୋଗୀ ପଦକ୍ଷେପ ଓ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଭଗତ ସିଂଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଗୋରା ସରକାର 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଆମ ହାତରେ ଶାସନ ଡୋରି ଦେଇ ଚାଲିଯାଇଥିଲା ଏବଂ 15 ତାରିଖ ସକାଳୁ ସକାଳୁ ଆମ ଦେଶ ସ୍ୱାଧୀନତା ଦିବସ ପାଳନ କରିଥିଲା ସତ, କିନ୍ତୁ ଦେଶକୁ ଚଳାଇବା ପାଇଁ କୌଣସି ଆଇନ କାନୁନ ବା ସମ୍ବିଧାନର ବ୍ୟବସ୍ଥା ନଥିଲା। ତେଣୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇ ସମ୍ବିଧାନ ଲେଖିବା ଆରମ୍ଭ କରାଯାଇଥିଲା, ଯାହା ଲେଖିବା ପାଇଁ ପାଖାପାଖି ଅଢ଼େଇ ବର୍ଷ ସମୟ ଲାଗିଯାଇଥିଲା। ଶେଷରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ସଂସଦ ଭବନରେ ଏହା ଆଗତ କରାଗଲା, ଯାହା ବିଶ୍ୱର ସର୍ବବୃହତ ଲିଖିତ ଗଣତନ୍ତ୍ରର ମାନ୍ୟତା ଲାଭ କରିଅଛି। ସେହି ଦିନଠାରୁ ଆଜିର ଦିନଟିକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଅଛି। ଗଣତନ୍ତ୍ର ବ୍ୟବସ୍ଥାରେ ଆମ ସମ୍ବିଧାନ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ଲୋକମାନଙ୍କ ହାତରେ ଶାସନ କ୍ଷମତା ଦେଇ ଜନପ୍ରତିନିଧିଙ୍କୁ ନିର୍ବାଚିତ କରିବାର ଅଧିକାର ଦେଇଛି। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ହିସାବରେ ଆମ ସମ୍ବିଧାନକୁ ସମ୍ମାନ ଦେବା ସହିତ ଆମ ଦେଶ ପ୍ରତି, ଆମ ଜାତି ପ୍ରତି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଶପଥ ନେବା। ତାହା ହିଁ ସେଇ ବୀରଗତି ପ୍ରାପ୍ତ ହୋଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନିମନ୍ତେ ହେବ ଗଭୀର ଶ୍ରଦ୍ଧାଞ୍ଜଳି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଅଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।